ଆସିଲା ବର୍ତ୍ତମାନ ସମୟର ଏକ ବଡ଼ ରିପୋର୍ଟ। ସେନାକୁ ମିଳିଲା ସଫଳତା, ଏନକାଉଣ୍ଟରରେ ଟଳିଲେ ତିନି ପାକିସ୍ତାନୀ ଆତଙ୍କବାଦୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଜାମ୍ମୁ କାଶ୍ମୀର ବାରାମୁଲାରେ ସେନାକୁ ମିଳିଲା ବଡ଼ ସଫଳତା। ଏନକାଉଣ୍ଟର ବେଳେ ଟଳିଲେ ତିନି ପାକିସ୍ତାନୀ ଆତଙ୍କବାଦୀ। ତେବେ ସକାଳେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ ସେନା ଗୁଳିରେ ତିନି ଜଣ ଆତଙ୍କବାଦୀ ନିହତ ହୋଇଥିବା ଜଣାପଡ଼ିଛି। ସେପଟେ ଏହି ଗୁଳି ବିନିମୟରେ ଜଣେ ପୋଲିସ କର୍ମୀ ମଧ୍ୟ ଶହୀଦ ହୋଇଥିବା ସୂଚନା ମିଳିଛି। କାଶ୍ମୀର ଆଇଜିପି ବିଜୟ କୁମାରଙ୍କ କହିବା ମୁତାବକ, ସକାଳୁ ବାରାମୁଲାରେ କ୍ରିରି ଅଞ୍ଚଳରେ ଥିବା ନଜିଫଟ ଛକ ନିକଟରେ ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏହି ଏନକାଉଣ୍ଟରରେ ତିନି ଜଣ ପାକିସ୍ତାନୀ ଆତଙ୍କବାଦୀ ନିହତ ହୋଇଛନ୍ତି। ସେହିପରି ଜାମ୍ମୁ କାଶ୍ମୀର ପୋଲିସର ଜଣେ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ଏନକାଉଣ୍ଟର ପରେ ମୃତ ଆତଙ୍କବାଦୀଙ୍କ ନିକଟରୁ ବିପୁଳ ପରିମାଣର ଗୁଳିଗୋଳା ଜବତ ହୋଇଛି। ଏବେ ବି ପୁରା ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଥିବା ସେ କହିଛନ୍ତି। ଅନ୍ୟପଟେ ଜାମ୍ମୁ କାଶ୍ମୀର ପୋଲିସ ସୋମବାର ଆତଙ୍କବାଦୀ ସଂଗଠନର ଲସ୍କର ଏ ତୋଇବାର ପାଞ୍ଚ ସ୍ଥାନୀୟ ହାଇବ୍ରିଡ୍ ଆତଙ୍କବାଦୀଙ୍କୁ ଗିରଫ କରିଛି। ଏଥିରୁ ଦୁଇ ଜଣଙ୍କୁ ଶ୍ରୀନଗରରୁ ଓ ତିନି ଜଣଙ୍କୁ ବାରାମୁଲାରୁ ପୋଲିସ ଧରିଥିଲା। ଗିରଫ ଆତଙ୍କବାଦୀଙ୍କ ନିକଟରୁ ବନ୍ଧୁକ ଓ ଗୁଳିଗୋଳା ମଧ୍ୟ ଜବତ ହୋଇଛି। ବାରାମୁଲାରୁ ଗିରଫ ହୋଇଥିବା ତିନି ଜଣଙ୍କ ଆତଙ୍କବାଦୀ ଏପ୍ରିଲ ମାସରେ ଘାଟିରେ ସରପଞ୍ଚଙ୍କୁ କରାଯାଇଥିବା ହତ୍ୟା ମାମଲାରେ ମଧ୍ୟ ସାମିଲ ଥିବା ପୋଲିସ କହିଛି। ଏ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସି ପହଞ୍ଚୁଛି। ସେନାକୁ ଏକ ବଡ଼ ସଫଳତା ମିଳିଛି, କାରଣ ସେନାର ଏନକାଉଣ୍ଟରରେ ତିନି ପାକିସ୍ତାନ ଆତଙ୍କବାଦୀଙ୍କର ହୋଇଛି ନିହତ, ଆଉ ଏହା ସହ ଜଣେ ଯବାନଙ୍କର ମଧ୍ୟ ମୃତ୍ୟୁ ଘଟିଛି। ତେବେ ଏହି ଘଟଣାକୁ ନେଇ ଆପଣଙ୍କର ମତାମତ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆଗକୁ ଏହାକୁ ନେଇ କ'ଣ ରହିବ ଅପଡେଟ୍ ବା ରିପୋର୍ଟ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.